ପୌର ନିର୍ବାଚନ ନିମନ୍ତେ ସୁନାବେଡ଼ା ପୌର ପରିଷଦରେ ରହିଥିବା ହାଲ କର୍ମଚାରୀଙ୍କୁ ହାଲ ତରଫରୁ 4 ଘଣ୍ଟା ସମୟ ଦିଆଯାଇଥିଲା। 4 ଘଣ୍ଟା ଭିତରେ ହାଲ କର୍ମଚାରୀ ଭୋଟ ମତଦାନ ସମ୍ଭବ ନୁହେଁ ବୋଲି ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ୱାଧୀନ ପ୍ରାର୍ଥିନୀ ପଲ୍ଲଵୀ ଖୋସଲା। ସ୍ୱାଧୀନ ପ୍ରାର୍ଥୀଙ୍କ କହିବା ଅନୁଯାୟୀ ଜଣେ ନାଗରିକର ଭୋଟ ଦେବାର ଅଧିକାର ଅଛି, ସେହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ନିର୍ବାଚନ ଦିନ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଛୁଟି ଘୋଷଣା କରିଥିଲେ ମଧ୍ୟ ହାଲ ତରଫରୁ ଭୋଟ ଦେବା ପାଇଁ ମାତ୍ର 4 ଘଣ୍ଟା ସମୟ ଦିଆଯାଇଥିବାକୁ ପଲ୍ଲଵୀ ଖୋସଲା ନିନ୍ଦା କରିବା ସହିତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ଦେଇଥିଲେ। ହାଲ କର୍ମଚାରୀଙ୍କୁ ଗୋଟେ ଦିନ ଛୁଟି ପ୍ରଦାନ କରାଯାଉ, ନଚେତ୍ ହାଲ କର୍ମଚାରୀଙ୍କ ପାଇଁ ଅଧିକ ବୁଥ୍ କେନ୍ଦ୍ର କରାଯାଉ ବୋଲି ଏକ ଲିଖିତ ଅଭିଯୋଗ ଦେଇଥିଲେ।
ମୋ ନାଁ ପଲ୍ଲଵୀ ଖୋସଲା ଆଉ ମୁଁ ସୁନାବେଡ଼ା ମ୍ୟୁନିସିପାଲିଟିରେ ଚେୟାରପର୍ସନ୍ ଭାବେ ମୁଁ କଣ୍ଟେଷ୍ଟ କରୁଛି। ଆଉ ମୁଁ ଆସିଥିଲି ଆଜି କଲେକ୍ଟର ସାର୍ଙ୍କୁ ମିଶିବା ପାଇଁ। ସୁନାବେଡ଼ା ଯେଉଁ ଆମ 10 to 17 number ward, ଯେଉଁଟା HLକୁ ବିଲଙ୍ଗ କରୁଛି, ଆଉ ସେଇଠି ହଲିଡେ ନାହିଁ, ଛୁଟି ଦିଆଯାଇନି ଫ୍ୟାକ୍ଟ୍ରିରେ। ସେ ଭିତରେ ଏମ୍ପ୍ଲୟିଜ୍ ଆଉ ଯଦି ଆମେ କଣ୍ଟ୍ରାକ୍ଚୁଆଲ୍ ଲେବର ଧରିବା ତାହେଲେ 6,000 ଏବୋଭ୍ ଅଛନ୍ତି, ଆଉ ତାଙ୍କ ୱାଇଫ୍ ଯଦି ସ୍ପାଉସ୍କୁ ଆମେ କାଉଣ୍ଟ କରିବା ତାହେଲେ 8,000 ଏମିତି ଏମ୍ପ୍ଲୟିଜ୍ ଅଛନ୍ତି ସେ ଭିତରେ। ଆଉ ଏମ୍ପ୍ଲୟିଜ୍ ମାନଙ୍କୁ 4 ଆୱାରର ଡ୍ୟୁରେସନ୍ର ଗ୍ୟାପ୍ ଦିଆହେଇଛି, ସେମାନେ ଗେଟ୍ ପାସ୍ କରିକି ବାହାରି ପାରିବେ। ମାତ୍ର କଣ୍ଟ୍ରାକ୍ଚୁଆଲ୍ ଲେବରମାନଙ୍କୁ ବିଲକୁଲ ଛୁଟି ହିଁ ଦିଆଯାଇନି। ତ 8,000 ଭୋଟର୍ସକୁ ସେମାନେ କେମିତି ମ୍ୟାନେଜ୍ କରିବେ, ସେଥିପାଇଁ ଆମେ କଥା ହେବା ପାଇଁ ଆସିଥିଲୁ ସାର୍ଙ୍କ ପାଖରେ। ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ voting is our right, constitutional right. ଏଇଟା ଭୋଟ୍ କରିବାଟା ସମସ୍ତଙ୍କର ଅଧିକାର ଅଛି। ଆଉ ସବୁ ଷ୍ଟେଟ୍ସରେ ଛୁଟି ଦିଆଯାଉଛି, ତ ଆମର HLରେ ବି ଛୁଟି ଡିକ୍ଲେୟାର କରାଯାଉ କହିକି କଥା ହେବା ପାଇଁ ଆମେ ଆସିଛୁ। ଛୁଟି ଦିଅନ୍ତୁ, ନଥିଲେ ସେ ଭିତରେ ୱାର୍ଡ଼ ଯାକ ମିନ୍ସ ପୁଲିଂ ବୁଥ୍ ଯାହା ସେଇଟା ସବୁ ବଢ଼ାନ୍ତୁ, କିଛି ଗୋଟେ ମିନ୍ସ ରିକ୍ୱାରମେଣ୍ଟସ୍ ଅନୁସାରେ କିଛି ଗୋଟେ ସଲ୍ୟୁସନଟା କାଢ଼ନ୍ତୁ, ସେସବୁ କଥା ହେବା ପାଇଁ ଆମେ ଆସିଥିଲୁ।
ଶେଷରେ ହାଲ ଅଧିକାରୀ ଗୋଟେ ଦିନ ଛୁଟି ଘୋଷଣା କରିଛନ୍ତି।